ଆମର ବିଜେପିର ନିର୍ବାଚନ ହେଲା, ସୁବଳ ସାହୁ ସେତେବେଳେ ଥିଲେ କଂଗ୍ରେସ MLA, ତାଙ୍କର ଦେହାନ୍ତ ପରେ ରୀତା ସାହୁ ତାଙ୍କର ଯିଏ ଧର୍ମପତ୍ନୀ କଂଗ୍ରେସ ସ୍ୱାଭାବିକ ଭାବରେ ପ୍ରାର୍ଥୀ କରିଥାନ୍ତେ, କିନ୍ତୁ ସେ ପ୍ରାର୍ଥୀକି ଆଣିକିରି ବିଜେପିର ପ୍ରାର୍ଥୀ ବିଜେଡ଼ିର ପ୍ରାର୍ଥୀ କରାଗଲା। ଏଇଟା କ'ଣ ପ୍ରାର୍ଥୀ ଚୋରି କୁହାଯିବ ନା କ'ଣ କୁହାଯିବ? ଆଉ ମଧ୍ୟ ଅନେକ ଜାଗାରେ ଯେଉଁମାନେ ପ୍ରାର୍ଥୀ ଚୟନ ହେଇସାରିଲେଣି ବିଜେପିର 24 ମସିହା ନିର୍ବାଚନରେ ସେଇମାନଙ୍କୁ ଆଣି ହିଁ ପ୍ରାର୍ଥୀ କଲେ। ହଁ, ତୁଷାରକାନ୍ତିଠୁ ଆରମ୍ଭ କରି ଆହୁରି ବହୁତ ଉଦାହରଣ ଅଛି। ଭାଗ୍ୟଧର ବାଇଗ ସେଠି ଯେଉଁ ଏଠିକାର ଆନନ୍ଦପୁରର। ତେଣୁ ଏ କଥା ଯେଉଁମାନେ କହିବେ, ଏ କଥାଟି ନିଜେ ଯେହେତୁ ଆଗରୁ କରିସାରିଥିଲେ, ପୁଣି ଲୋକଙ୍କୁ ଯାଇ କଲେ ପ୍ରାର୍ଥୀ ଚୋରି କଲେ, ଏ କଥା ଆଦୌ ଲୋକଙ୍କ ମନକୁ ଛୁଇଁଲାନି, ପ୍ରତିକ୍ରିୟା ବିପଦ ହେଲା। ଅପରପକ୍ଷରେ ପ୍ରତିକ୍ରିୟା ହେଲା, ଲୋକେ ପ୍ରତିକ୍ରିୟାଶୀଳ ହେଇକରି ବିଜେଡ଼ି ଯେଉଁଠି ଦଳଟି ଜିତିଥିଲା ଏଠି ବହୁ ବର୍ଷ ଧରିକିରି ସେ ବିଜେଡ଼ିର ସିଟ୍ ଥିଲା, ସେ ସିଟ୍କୁ ବଜାୟ ରଖିବା ପରିବର୍ତ୍ତେ ନିର୍ବାଚନ ଫଳାଫଳରୁ ଜଣାପଡ଼ିଲା ତୃତୀୟ ସ୍ଥାନକୁ ଆସିଲେ।